ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଳବାଳା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୈଳବାଳା ଅଫିସିଆଲ ଭ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଅନଲାଇନ୍ ସପିଂ ଭିଡ଼ିଓ। ଚାଲନ୍ତୁ ଦେଖିବା ମୁଁ ଅନଲାଇନ୍ରୁ କ'ଣ କ'ଣ ସପିଂ କରିଛି। ମୋର first shopping item door curtain. ଏଟା ମୁଁ ଫ୍ଲିପକାର୍ଟରୁ ସପିଂ କରିଛି। ଆଗରୁ ବି ମୁଁ ଫ୍ଲିପକାର୍ଟରୁ କର୍ଟେନ୍ ପରଚେଜିଂ କରିଛି ଆଉ ବହୁତ ଭଲ କ୍ୱାଲିଟିର ଆସିଛି। ଏ କର୍ଟେନ୍ ମୁଁ ମୋର ଲିଭିଂ ରୁମ୍ ଡେକୋରେସନ୍ ପାଇଁ ମଗେଇଛି। ମୋତେ ଲାଇଟ୍ କଲର୍ ବହୁତ ପସନ୍ଦ, ସେଥିପାଇଁ ମୁଁ ଏ ଘି କଲର୍ ମଗେଇଛି। ଆଉ ଏ କର୍ଟେନ୍ କଲର୍ରେ ରୁମ୍ ବହୁତ ସୁନ୍ଦର ଦେଖାଯିବ। ମୁଁ ଦୁଇଟା କଲର୍ର ଚାରିଟା ସେଟ୍ ମଗେଇଛି। ଏଇଟା ହେଉଛି 7 ଫିଟ୍ ବାଇ 4 ଫିଟ୍ର ଆଉ ବହୁତ କ୍ଲାସି ଲୁକ୍ ଦେବ। ଏ କର୍ଟନ୍ ଲଗେଇଲା ପରେ ହିଁ ଜଣାପଡ଼ିବ। ଲଗେଇଲା ପରେ ଏମିତି କିଛି ଦେଖାଯିବ। ଆଉ ଏବେ ଏ କର୍ଟନ୍ଟା ଦେଖନ୍ତୁ, ଏଇଟା ମୁଁ ଲାଇଟ୍ ଗ୍ରୀନ୍ କଲର୍ର ମଗେଇଛି। ଏଟା ବି 7 ଫିଟ୍ ବାଇ 4 ଫିଟ୍ର। ଏଟା ବି ଦୁଇଟା ପିସ୍ରେ ମୁଁ ମଗେଇଛି। ଗ୍ରୀନ୍ କଲର୍ ଆଉ ଘି କଲର୍କୁ ଦୁଇଟାକୁ ମୁଁ ମ୍ୟାଚ୍ କରିକି ସେଟ୍ କରିକି ଲଗେଇବି ମୋ ଲିଭିଂ ରୁମ୍ରେ। ଆଉ ଦୁଇଟା କଲର୍ ବହୁତ ସୁନ୍ଦର ମ୍ୟାଚ୍ କରିବ। କଟନ୍ର କପଡ଼ା ବହୁତ ସ୍ମୁଥ୍ ଲାଗୁଛି ଆଉ କଲର୍ ବି ବହୁତ ସୁନ୍ଦର ଲାଗୁଛି। ହାତକୁ ବହୁତ ସଫ୍ଟ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଦୁଇଟାକୁ ମ୍ୟାଚ୍ କଲେ ଆହୁରି ସୁନ୍ଦର ଲାଗିବ। ଦୁଇଟା କଲର୍ର ଚାରିଟା ପିସ୍ ମୁଁ ମଗେଇଛି ଆଉ ବହୁତ ଜଲ୍ଦି ମୁଁ ଆକୁ ହ୍ୟାଙ୍ଗ କରିକି ଆପଣମାନଙ୍କୁ ଦେଖେଇବି। କେମିତି ଲାଗୁଛି କହିବେ। ମୋତେ ଲାଗୁଛି ହ୍ୟାଙ୍ଗ କଲା ପରେ ଆହୁରି ସୁନ୍ଦର ଲାଗିବ। ତାପରେ ମୁଁ ନେକ୍ସଟ ପରଚେଜ୍ କରିଛି ମେଟାଲ ପ୍ଲାଣ୍ଟର। ଏ ବହୁତ ସୁନ୍ଦର ମେଟାଲିକ୍ ପ୍ଲାଣ୍ଟର। ୟା ସହିତ ମେଟାଲ ଷ୍ଟାଣ୍ଡ ବି ଆସିଛି। ୟାକୁ ଡେକୋର କଲା ପରେ ଆହୁରି ସୁନ୍ଦର ଲାଗିବ। ଏଥିରେ ମୁଁ ଇନଡୋର ପ୍ଲାଣ୍ଟ ଡେକୋର କରିବି। ଏଇଟା ମୁଁ ୱାଲ୍ ହ୍ୟାଙ୍ଗିଂ ମିରର ମଗେଇଛି। ଗୋଟେ ସେଟ୍ରେ ତିନିଟା ପିସ୍ ଆସିଛି ଆଉ ଆଇରନ୍ କୋଟେଡ଼ ହେଇଛି। ଏଇଟା ବହୁତ ସୁନ୍ଦର ଲାଗୁଛି। ୱାଲ୍ ହ୍ୟାଙ୍ଗିଂ କଲା ପରେ ଆହୁରି ବହୁତ ସୁନ୍ଦର ଲାଗିବ। ବହୁତ ଭଲ କ୍ୱାଲିଟିର ଏ ମିରରଟା। ଏଇଟା ମୁଁ ମିଶୋରୁ ମଗେଇଛି। ଏ ମିରରକୁ ମୁଁ ୱାଲ୍ ହ୍ୟାଙ୍ଗିଂ କଲା ପରେ, ଅର୍ଗାନାଇଜ୍ କଲା ପରେ ମୁଁ ଆପଣମାନଙ୍କ ସହିତ ଆଉ ଥରେ ଭିଡ଼ିଓ କରିକି ସେୟାର କରିବି। ଏଇଟା ମୁଁ ଅନଲାଇନ୍ରୁ ଡେକୋରେଟିଭ୍ ଷ୍ଟୋନ୍ ମଗେଇଛି। ୟାକୁ ମୁଁ ମୋ ଗାର୍ଡ଼େନରେ ଫୁଲ କୁଣ୍ଡରେ ୟୁଜ୍ କରିବି। ଏଇଟା ପାଞ୍ଚଟା କଲର୍ ଆସିଛି ଆଉ ମୁଁ 5 କେଜି ମଗେଇଛି। ବହୁତ ସୁନ୍ଦର ଷ୍ଟୋନ୍ ଆସିଛି। ଡେକୋରେସନ୍ କଲା ପରେ ଆହୁରି ବହୁତ ସୁନ୍ଦର ଲାଗିବ। ମୁଁ ଡେକୋରେସନ୍ କରିକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଇଟା ମୁଁ ମଗେଇଛି ଚାରି ପିସ୍ ଲିଟିଲ୍ ବୁଦ୍ଧା ମଙ୍କ ଷ୍ଟାଚ୍ୟୁ। ବହୁତ ସୁନ୍ଦର ଲାଗୁଛି, ବହୁତ କ୍ୟୁଟ୍ ଲାଗୁଛି। ଏଇଟା ମୁଁ ମିଶୋରୁ ମଗେଇଛି।
ବହୁତ କମ୍ ପ୍ରାଇସ୍ ଅଛି ତାର, କିନ୍ତୁ ବହୁତ ଭଲ ଲାଗୁଛି। ଆକୁ ମୁଁ ଡେକୋରେସନ୍ କରିବି ମୋ ଘରେ। ଏ ଛୋଟ ଛୋଟ ଷ୍ଟାଚ୍ୟୁର ମିନିଂ ହେଉଛି, ମୁଁ ଖରାପ କଥା କହିବି ନାହିଁ, ଖରାପ କଥା ଶୁଣିବି ନାହିଁ ଆଉ ଖରାପ କଥା ଦେଖିବି ନାହିଁ। ଏମାନେ ସାଇଲେଣ୍ଟ ରହିକି ବି ବହୁତ ଭଲ ଶିକ୍ଷା ଦେଉଛନ୍ତି, ସେଥିପାଇଁ ମୁଁ ଆକୁ ମଗେଇଛି। ଏଇଟା ମୁଁ ମୋ ଲିଭିଂ ରୁମ୍ ପାଇଁ ଗୋଟେ କାର୍ପେଟ୍ ମଗେଇଛି ବହୁତ କମ୍ ପ୍ରାଇସ୍ରେ। ଆର ଫ୍ୟାବ୍ରିକ୍ ବହୁତ ଭଲ ଲାଗୁଛି ଆଉ ବହୁତ ସୁନ୍ଦର ଡିଜାଇନ୍ ବି ଅଛି। ଅଳ୍ପ ପ୍ରାଇସ୍ରେ ବହୁତ ଭଲ ଅଛି, ସେଥିପାଇଁ ମୁଁ ଆକୁ ମଗେଇଛି ମୁଁ ମୋ ଲିଭିଂ ରୁମ୍ରେ ଡେଲି ୟୁଜ୍ ପାଇଁ। ଯେତିକି ବି ମୁଁ ଆଇଟମ୍ ମଗେଇଛି, ସବୁ ଫ୍ଲିପକାର୍ଟ ଆଉ ମିଶୋରୁ ମଗେଇଛି। ବହୁତ ଭଲ କ୍ୱାଲିଟି ଅଛି ଆଉ ଭଲ ପ୍ରାଇସ୍ରେ ବି ମିଳିଛି। ଦେଖିବା, ୟୁଜ୍ କଲା ପରେ କହିବି ତାର ସବୁ କ୍ୱାଲିଟି କେମିତି ଅଛି।